ନମସ୍କାର ଦର୍ଶକବନ୍ଧୁ, ଆଜିର ଭିଡ଼ିଓଟା ଟିକେ ଖାସ୍ ହେବାକୁ ଯାଉଛି, କାରଣ ଆମ ସିଂହ ମୂର୍ତ୍ତିର କାମ ଏବେ ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମ ଗୋବିନ୍ଦ ମିସ୍ତ୍ରୀ ସିଂହ ଗୋଡ଼, ହାତ, ନାକ, କାନ, ଲାଞ୍ଜ ଏବଂ ସିଂହର ପ୍ରତ୍ୟେକ ଅଂଶ ଏବଂ ସିଂହର ବାଳ ପର୍ଯ୍ୟନ୍ତ ସବୁ କାମ କରିସାରିଲାଣି ଗୋଟିଏ ସିଂହର। କିନ୍ତୁ କାମ ଏଠି ଶେଷ ହୋଇନି। ଏବେ ଆଉ ଗୋଟିଏ ସିଂହର କାମ ବାକି ରହିଯାଇଛି, ସେଇଟା ମଧ୍ୟ ଆଜି ଆରମ୍ଭ ହୋଇଛି। ଆଉ ସେଇ ସାଙ୍ଗରେ ମନ୍ଦିର ନୂଆ ସିଲିଂ ଡିଜାଇନ୍ ଏବଂ ବିମ୍ ଡିଜାଇନ୍ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆଜି ଆପଣଙ୍କୁ ପୁରା କାମଟା ହିଁ ଦେଖାଇବି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତାହେଲେ ଆସନ୍ତୁ ପ୍ରଥମେ ଆମ ସିଂହର ମୂର୍ତ୍ତିରେ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ସିଂହର ଗୋଡ଼ ଏବଂ ହାତ ଆକାର ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ନାକ, କାନ ଏବଂ ମୁହଁର ଗଠନ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଆଉ ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ସିଂହର ବାଳ। ଏ ବାଳ କାମଟା ଦେଖିବାକୁ ସହଜ ଲାଗେ, କିନ୍ତୁ ଏଥିପାଇଁ ମିସ୍ତ୍ରୀଙ୍କୁ ବହୁତ ସମୟ ଓ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ୁଛି। ଗୋଟିଏ ଗୋଟିଏ ଅଂଶକୁ ଠିକ୍ ଆକାର ଦେଇ ସିଂହର ରୂପ ଦିଆଯାଉଛି। ଏଠି ଆମ ଗୋବିନ୍ଦ ମିସ୍ତ୍ରୀ ନିଜ କାମରେ ଲାଗିଛନ୍ତି। ସିଂହର ଗୋଡ଼, ହାତ, ନାକ, କାନ, ଲାଞ୍ଜ, ଚୁଟି ସବୁ କିଛି ଧୀରେ ଧୀରେ ଫାଇନାଲ୍ ରୂପ ଦିଆଯାଉଛି। ଆଉ ଏବେ ଗୋଟିଏ ସିଂହର କାମ ପ୍ରାୟ ଶେଷ ହେଇଗଲାଣି, ଆସିଲାଣି। କାମଟା ଶେଷ ହେଲେ ଆପଣମାନେ ଦେଖିବେ, ନିଶ୍ଚୟ କହିବେ ମାଟି ସିମେଣ୍ଟ ନୁହେଁ, ଇଏ ପିଓର ସିମେଣ୍ଟରେ ତିଆରି, ବାଲି ମିଶା ସିମେଣ୍ଟ ତିଆରି। ମିସ୍ତ୍ରୀଙ୍କ ହାତର କାରିଗରୀ କେତେ ସୁନ୍ଦର ରୂପ ତିଆରି ହୋଇପାରେ। ଆମେ ଏହି କାମକୁ କେବଳ କାମ ଭାବରେ କହୁନାହୁଁ, ନିଜର କଳା ଓ ପରିଶ୍ରମ ଦେଇ ଏହାକୁ ସୁନ୍ଦର କରିବାକୁ ଚେଷ୍ଟା କରୁଛୁ। ଆଉ ଏବେ ଆପଣମାନେ ଦେଖୁଛନ୍ତି, ପ୍ରଥମ ସିଂହର କାମ ଶେଷ ହେବା ପୂର୍ବରୁ ଆଉ ଗୋଟେ ସିଂହ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ମାନେ ଗୋଟିଏ ପଟେ ଫିନିସିଂ କାମ ଚାଲିଛି, ଆଉ ଗୋଟେ ପରେ ନୂଆ କାମ ମଧ୍ୟ ଆରମ୍ଭ ହେଲାଣି। ଏଇଭଳି ଧୀରେ ଧୀରେ ସମ୍ପୂର୍ଣ୍ଣ ମନ୍ଦିର କାମ ଆଗକୁ ବଢ଼ୁଛି। ଆପଣମାନେ ଆଜି ଯେଉଁ କାମ ଦେଖୁଛନ୍ତି, କିନ୍ତୁ କିଛି ଦିନ ପରେ ଏହା ସମ୍ପୂର୍ଣ୍ଣ ହୋଇଗଲେ ଏହି ସ୍ଥାନଟା ଏତେ ସୁନ୍ଦର ଦେଖାଯିବ, ତାହା ଭାବିଲେ ହିଁ ମନ ଖୁସି ହୋଇଯିବ। ଆଉ ଏଠି ଆମ ସଞ୍ଜୟ ମୂର୍ତ୍ତି ମିସ୍ତ୍ରୀ ମଧ୍ୟ ନିଜ କାମରେ ଲାଗିଛନ୍ତି। ସେ ମଧ୍ୟ ସିଂହର ବାଳ କାମ ଆରମ୍ଭ କରିଛି। ସିଂହର ବାଳକୁ ଏମିତି ଭାବରେ କରାହେଉଛି ଯେ ଦୂରରେ ଦେଖିଲେ ମଧ୍ୟ ସିଂହଟା ଜୀବନ୍ତ ଭଳି ଲାଗିବ। ଗୋଟିଏ ଗୋଟିଏ ଚୁଟିର ଆକାର, ଗଭୀରତା ଓ ଲାଇନକୁ ଧ୍ୟାନ ଦେଇ କାମ କରାଯାଉଛି। ଏହିଭଳି କାରିଗରୀ କାମରେ ଟିକେ ଭୁଲ ହେଲେ ସମ୍ପୂର୍ଣ୍ଣ ଡିଜାଇନ୍ ଲୁକ୍ ପୁରା ବଦଳି ଯାଇପାରେ। ତେଣୁ ସମସ୍ତେ ଧ୍ୟାନ ଦେଇ କାମ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ କାମ। ଆମ ମନ୍ଦିରରେ ନୂଆ ସିଲିଂ ଡିଜାଇନ୍ ଆରମ୍ଭ ହୋଇଛି କାଲିଠାରୁ। ଆମେ ଦୁଇ ଜଣ ମିସ୍ତ୍ରୀ କାମ କରୁଛୁ, ମକର ଆଉ ମୁଁ। ସିଲିଂ ଡିଜାଇନର କେମିତି ହେବ, କେଉଁ ଜାଗାରେ କେଉଁ ଡିଜାଇନ୍ ଆସିବ, ସେସବୁ ମାପ ଧୀରେ ଧୀରେ ହେବ କି ନାହିଁ, ସବୁ ତାର ଗୋଲେଇ ହେବ କି ନାହିଁ, ସବୁ ଆକାର ହେବ ନା ନାହିଁ, ସବୁ ତାକୁ ମାପି ଚୁପି କାମ ଆରମ୍ଭ କରୁଛୁ। ଏହା ସହିତ ବିମ୍ ଡିଜାଇନ୍ ମଧ୍ୟ ନୂଆ କାମ ଆରମ୍ଭ ହୋଇଛି। ଏବେ ଦେଖିବାକୁ ସାଧାରଣ ଲାଗୁଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହେବା ପରେ ଏହାର ଲୁକ୍ ସମ୍ପୂର୍ଣ୍ଣ ଅଲଗା ହୋଇଯିବ। ତାହେଲେ ଆପଣମାନେ ଏବେ ଦେଖିପାରୁଛନ୍ତି, ଗୋଟିଏ ପଟେ ସିଂହ, ଗୋଟିଏ ପଟେ ଫିନିସିଂ ଚାଲିଛି, ଆଉ ଗୋଟେ ପଟେ ନୂଆ ସିଂହର କାମ ମଧ୍ୟ ବୋଳାବୋଳି ଆରମ୍ଭ ହୋଇଗଲାଣି। ସଞ୍ଜୟ ମୂର୍ତ୍ତି ମଧ୍ୟ ସିଂହର ଚୁଟି କାମ ଆରମ୍ଭ କରୁଛନ୍ତି। ଆଉ ଆମେ ଦୁଇ ଜଣ ମିସ୍ତ୍ରୀ ନୂଆ ସିଲିଂ ଡିଜାଇନ୍ ଯେଉଁ ଆରମ୍ଭ କରିଛୁ, ଆପଣ ଭଲ ଭାବେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆଉ ବିମ୍ ଡିଜାଇନ୍ ମଧ୍ୟ ଆମର ତିନି ଜଣ ମିସ୍ତ୍ରୀ କାମ କରୁଛନ୍ତି। ମାନେ ଏବେ ଏଠାରେ କାମ ପୁରା ଜୋରସୋରରେ ଚାଲିଛି। ପ୍ରତିଦିନ ନୂଆ କାମ ହୋଇଛି ଆଉ ପୁରୁଣା କାମ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାରେ ଲାଗିଛି ହେଇଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସିଂହ ମୂର୍ତ୍ତିର କାମ ଧୀରେ ଧୀରେ ଶେଷ ହେବାକୁ ଲାଗିଲାଣି, କିନ୍ତୁ ଏହା ସହିତ ଆଉ ନୂଆ ଆମ କାମ ଆରମ୍ଭ ହୋଇଛି। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଏହି ସିଂହ ମୂର୍ତ୍ତିର କାମ, ଅଧିକ ଫିନିସିଂ କାମ ଏବଂ ନୂଆ ସିଲିଂ ଡିଜାଇନର ପ୍ରୋଗ୍ରେସ୍ ଦେଖାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ କିଛି ନୂଆ ନୂଆ କାମ ଅପଡ଼େଟ୍ ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ବି ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ଆପଣମାନେ ସବୁ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।